ଅନୁଷ୍ଠାନରେ କରୋନା ସଂକ୍ରମଣ ବଢ଼ିବା ପରେ ଏବେ ସୁରକ୍ଷା ଚିନ୍ତା। ସୁନ୍ଦରଗଡ଼ ସେନ୍ଟ ମେରୀ ଗାର୍ଲସ ହାଇସ୍କୁଲରେ 51 ଜଣ ଛାତ୍ରୀ କୋଭିଡ ପଜିଟିଭ ଚିହ୍ନଟ ହେବ ପରେ ପୁରା ସ୍କୁଲକୁ ସାନିଟାଇଜ କରାଯାଇଛି। ଏଥିସହ ଛାତ୍ରୀ ନିବାସରେ ରହୁଥିବା ସମସ୍ତ ଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କର କୋଭିଡ ଟେଷ୍ଟ ହୋଇଛି। ସଂକ୍ରମିତ ସମସ୍ତ ଛାତ୍ରୀଙ୍କୁ ସଙ୍ଗରୋଧରେ ରଖାଯାଇଛି। ସେହିପରି କୋଣାର୍କ ନବୋଦୟ ବିଦ୍ୟାଳୟରେ ଥିବା ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ମଧ୍ୟ ଟେଷ୍ଟିଂ କରାଯାଇଛି। ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି କି ସୁନ୍ଦରଗଡ଼ରେ ଛାତ୍ରୀଙ୍କ ସଂକ୍ରମଣ ଘଟଣା ତୃତୀୟ ଲହର ନୁହେଁ। ତେବେ ପୁରା ଘଟଣା ଉପରେ ନଜର ରଖାଯାଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ସୁନ୍ଦରଗଡ଼ ପ୍ରତିନିଧି ସୁଜିତ ସାହଙ୍କ ନିକଟକୁ। ସୁଜିତ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ 51 ଛାତ୍ରୀ କୋଭିଡ ପଜିଟିଭ ସେଣ୍ଟ ମେରୀ ଗାର୍ଲସ ହାଇସ୍କୁଲରେ ଅଛନ୍ତି, ତ ସେଠାରେ କେମିତି କ'ଣ ବ୍ୟବସ୍ଥା, ପିଲାମାନଙ୍କୁ କେମିତି କ'ଣ ସେମାନଙ୍କର ଟେଷ୍ଟିଂ କରାଯାଉଛି, ସେଠାକାର ବର୍ତ୍ତମାନ ସ୍ଥିତି କ'ଣ?
ନିହାତି ଭାବରେ ବନ୍ଦିତା, ଦେଖନ୍ତୁ, ସେଣ୍ଟ ମେରୀ ଗାର୍ଲସ ହାଇସ୍କୁଲରେ ଯେତେବେଳେ 51 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ, ଜିଲ୍ଲା ପ୍ରଶାସନର ମୁଣ୍ଡ ବ୍ୟଥାର କାରଣ ପାଲଟିଥିଲା। ପରେ ସମ୍ପୂର୍ଣ୍ଣ କ୍ୟାମ୍ପସକୁ ସାନିଟାଇଜ କରାଯାଇଛି, କଣ୍ଟାକ୍ଟ ଟ୍ରେସିଂକୁ ମଧ୍ୟ ଧ୍ୟାନ ଦିଆଯାଇଛି। କୋଉ କାରଣରୁ କରୋନା ପଜିଟିଭ ଯୋଉ ବାହାରିଲେ, କୋଉ କାରଣରୁ ବାହାରିଲେ, ସେ ସବୁ ଗୁଡାକ ଅନୁଧ୍ୟାନ କରାଯାଉଛି। ତ ନିହାତି ଭାବରେ ବର୍ତ୍ତମାନ ଯୋଉ 51 ଜଣ କରୋନା ପଜିଟିଭ ଯୋଉ ଛାତ୍ରୀ ଚିହ୍ନଟ ହୋଇଛନ୍ତି, ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା ଯାହା ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି। ତ ନିହାତି ଭାବରେ ଦେଖନ୍ତୁ, ତାଙ୍କର ଯୋଉ ଗୋଟିଏ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗୋଟିଏ ସ୍ୱତନ୍ତ୍ର ଟିମ୍ କରାଯାଇଛି। ଯୋଉ 51 ଜଣ ଛାତ୍ରୀ ରହିଛନ୍ତି, ତାଙ୍କର ଦୁଇ ଓଳି ତାଙ୍କୁ ଚେକଅପ୍ କରାଯାଉଛି। କାହାର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି ନା ନାହିଁ ତାହା ଚେକଅପ୍ କରାଯାଉଛି ଓ ଠିକ ସମୟ ମଧ୍ୟରେ ମେଡିସିନ ମଧ୍ୟ ଦିଆଯାଉଛି। ତ ନିହାତି ଭାବରେ କହିପାରିବା ବର୍ତ୍ତମାନ ସ୍ଥିତି ଠିକ ଥିବା ଯାହା ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ମିଳିଛି।
ଆଚ୍ଛା, ଅନ୍ୟ ଯେଉଁ ଛାତ୍ରୀ ରହିଲେ, ଯେଉଁମାନେ ଛାତ୍ରୀ ନିବାସରେ ରହୁଛନ୍ତି କିମ୍ବା ଶିକ୍ଷକ ଶିକ୍ଷୟିତ୍ରୀ ରହିଲେ, ସେମାନଙ୍କ ପ୍ରତି କ'ଣ ବ୍ୟବସ୍ଥା କରାଯାଉଛି?
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ 51 ଜଣ ଛାତ୍ରୀ କରୋନା ପଜିଟିଭ ବାହାରିଲେ, ସମସ୍ତଙ୍କୁ ଟେଷ୍ଟ କରାଯାଇଥିଲା। ଟେଷ୍ଟ କରିବା ପରେ ବର୍ତ୍ତମାନ ଗୋଟିଏ ଆଶ୍ୱସ୍ତିର ଖବର କି ଆଉ କରୋନା ପଜିଟିଭ ସେ ହଷ୍ଟେଲରୁ ବାହାରି ନାହାନ୍ତି। ତ ନିହାତି ଭାବରେ ଯୋଉ 51 ଜଣ ବାହାରିଛନ୍ତି, ତାଙ୍କୁ ସଙ୍ଗରୋଧରେ ରଖାଯାଇଛି ଓ ତାଙ୍କ ପାଇଁ ଅଲଗା ବ୍ୟବସ୍ଥା କରାଯାଇଛି। ତ ବର୍ତ୍ତମାନ ଆଉ ଯାହା ରହିଛନ୍ତି, ଯାହା ଛାତ୍ରୀ ରହିଛନ୍ତି, ତାଙ୍କ ପାଇଁ କୌଣସି ଅସୁବିଧା ନାହିଁ ବୋଲି ଯାହା ଜିଲ୍ଲା ଶିକ୍ଷା ଅଧିକାରୀ ହୁଅନ୍ତୁ କିମ୍ବା ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ମିଳିଛି।
ନିହାତି ଧନ୍ୟବାଦ ସୁଜିତ ସବିଶେଷ ଆଲୋଚନା ପାଇଁ।